ରେଙ୍ଗାଲି ଗଣେଶନଗର ଛକରେ ଭୁଜାଲି ମାଡ଼, ବାପ ପୁଅ ଗିରଫ ଓ କୋର୍ଟ ଚାଲାଣ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଗଣେଶନଗର ଛକରେ ଭୁଜାଲି ମାଡ଼ ହୋଇଛି। କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାଲି ଅପରାହ୍ନ 6:30 ସମୟରେ ବ୍ରହ୍ମପୁରର ବାସିନ୍ଦା, ରେଙ୍ଗାଲିରେ ଭଡ଼ା ଘରେ ରହୁଥିବା ଜିତୁ ଓରଫ ସଚ୍ଚିଦାନନ୍ଦ ଦାସ ଏବଂ ତାଙ୍କ ବାପା ରମେଶ ଚନ୍ଦ୍ର ଦାସ ରଜତ ପ୍ରଧାନଙ୍କ ଘରକୁ ପ୍ରଥମେ ଯାଇ କବାଟ ବାଡ଼ାଇଥିଲେ ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ସେହି ସମୟରେ ରଜତଙ୍କ ସ୍ତ୍ରୀ ଡରିଯାଇ ଘର କବାଟ ବନ୍ଦ କରିଦେଇଥିଲେ। ପରେ ରଜତ ଏବଂ ରଜତଙ୍କ ପୁଅ ଅଙ୍କିତ ପ୍ରଧାନ ଆସିବା ବେଳେ ଅଙ୍କିତଙ୍କ ତଣ୍ଟିକୁ ଜିତୁର ବାପା ଧରିଥିଲେ ଏବଂ ଜିତୁ ରଜତ ପ୍ରଧାନଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ରଜତ ପ୍ରଧାନ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ରଜତ ପ୍ରଧାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ପରେ ପୋଲିସ ଖବର ପାଇ ରଜତଙ୍କ ଉପରକୁ ଭୁଜାଲିରେ ଆକ୍ରମଣ କରିଥିବା ବ୍ୟକ୍ତି ଜିତୁ ଏବଂ ତାଙ୍କ ବାପାଙ୍କୁ ରେଙ୍ଗାଲି ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଏମାନଙ୍କ ନାମରେ ଥାନା କେସ୍ ନମ୍ବର 67/31, ଦଫା 450/323/324/326/307/3 294/34 ଆଇପିସିରେ କେସ୍ ରୁଜୁ କରାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ରେଙ୍ଗାଲିରେ କାହିଁକି ଖୋଲାଖୋଲି ଭାବରେ ଗୁଣ୍ଡାରାଜ ଦେଖିବାକୁ ମିଳିଛି? ସବୁ ଜାଣିଶୁଣି ପ୍ରଶାସନ ନିଦାବିଷ୍ଣୁ ସାଜିଛି, ତାହା ନିଶ୍ଚିନ୍ତ ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ନିରୀହ ଲୋକଙ୍କ ମନରେ।